Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖୁଛି କେଉଁଦିନ କେତେ ଲାଇକ୍, ସିରିୟସଲି ମୋତେ ବହୁତ ଭଲ ଲାଗୁଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତାପରେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ଼୍ କଲର୍ର, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରଥମେ ଏଠି ସକାଳ ତ ନୁହେଁ, ମୁଁ କହିବି 10ଟା ଏଠି ଆସିକି ହେଲାଣି। ସକାଳୁ ସବୁ କାମ ସରିଯାଇଛି। ପିଲାମାନେ ମେନ୍ କଥା ଛୁଟି ହେଲେ ଟିକେ ଲେଟ୍ରେ ଉଠନ୍ତି, ଆଉ ସେଥିପାଇଁ ତ ଏଠି ମୁଁ ଆଜି କ'ଣ କରୁଛି ନା ପିଠା କରୁଛି। ସେପଟେ ଆଳୁ ତରକାରୀ କରିଦେଇଛି, ଆଳୁଦମ, ମାନେ ଆଳୁଦମ ନୁହେଁ ତ ଖାଲି ବିନା ମସଲାରେ ଅଦା ରସୁଣ ପେଷ୍ଟରେ ଖାଲି ସେମିତି ଫୁଟା ତରକାରୀ କରିଦେଇଛି, ଆଳୁ ପାଣି ତରକାରୀ ଯେଉଁଟା ସେଟା କରିଦେଇଛି। ତା ସହିତ ଚକୁଳି। ଆଜିର ଆମର ବ୍ରେକଫାଷ୍ଟ ଆମ ସମସ୍ତଙ୍କର। ଆଉ ମୋତେ ପିଠା କ୍ଷୀର ଖାଇବାକୁ ଇଚ୍ଛା ହେଉଛି। ଯଦି ହେବ ପିଠା କ୍ଷୀର ମୁଁ ଖାଇବି, ଚକୁଳି କ୍ଷୀର ପ୍ଲସ୍ ତା ସହିତ ହେଉଛି ନା ମୁଁ ଚା ବି ଅଛି, ଚାରେ ବୁଡ଼େଇକି ନହେଲେ ଖାଇବି। ଆଉ ଏପଟେ ଯେଉଁ ଦେଖାଉଛି ମୁଁ ଯେଉଁ ପିଠଉ ଆଣ, ସେଥିରେ ନା ମୁଁ ଟିକେ ଗୁଡ଼ ମିକ୍ସ କଲି, କାହିଁକିନା ମୋତେ ଟିକେ ମିଠା ମିଠା ଲାଗିଲେ ଚକୁଳିଟା ଭଲ ଲାଗେ। ନହେଲେ ନର୍ମାଲ୍ ତ ସେମିତି ଦୋସା କଲେ କି ନହେଲେ ସେମିତି ଉତ୍ତପମ କଲେ ସେ ଭଲ ଲାଗେ, କିନ୍ତୁ ଖାଲି ଯଦି ଚକୁଳି କରେ ନା, ମୁଁ ଟିକେ ଗୁଡ଼ ଦେଇକି କଲେ ମୋତେ ଭଲ ଲାଗେ। ତ ସେଇ ଗୁଡ଼ ଟିକେ ଆଡ଼୍ କରିଦେଲି। ଆଡ଼୍ କରିକି ମୁଁ ସେଇଟା ମୋ ପାଇଁ ଗୋଟେ କରିବି, ମାମାଲି ପାଇଁ ଦୁଇଟା କରିବି, ବୁବୁ ପାଇଁ ଦୁଇଟା କରିବି କି ତିନିଟା କରିବି, ଏମିତି ଟୋଟାଲ୍ ପାଞ୍ଚ ଛଅଟା ମାନେ ପିଠା କଲେ ଆମର ହେଇଯିବ। ତ ସେପଟେ ଚା ବି ଅଲରେଡ଼ି ବସେଇ ଦେଇଛି, ଏପଟେ ପିଠା, ସେପଟେ ତରକାରୀ ହେଇଯାଇଛି। ତ ଏବେ ମୁଁ ବଢ଼ା ବଢ଼ି କରିକି ପିଲାମାନଙ୍କୁ ଦେବି, ମୁଁ ଖାଇବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରାମନବମୀ, ତ ହ୍ୟାପି ରାମନବମୀ ବି ସମସ୍ତଙ୍କୁ। ଆଉ ଆପଣମାନେ ଯେଉଁମାନେ ଓଷା କରୁଛନ୍ତି, କରୁଥିବେ ବହୁତ ଲୋକ, କିନ୍ତୁ ମୁଁ କରେନି। ଆଉ ତ ଆଜି ସଣ୍ଡେ, ଆଉ ହ୍ୟାପି ସଣ୍ଡେ। ଆଜି ହେଉଛି ହଜବେଣ୍ଡ ଆସୁଛନ୍ତି, ଆସିକି ଘରେ ପହଞ୍ଚିଯିବେ। ମାମାଲିର ହସ ଟିକେ ଦେଖିଦିଅନ୍ତୁ। ମାମାଲିର ହସ, ଖାଉଛି ବସିକି ଏଠି। ସେ ପୁରା ଖୁସି, ତା ବାପାଙ୍କୁ ୱେଟ୍ କରି ରହିଲାଣି। ସେ ଆସିକି ପହଞ୍ଚିଲା ବେଳକୁ ଘରେ ହେଇଯିବ ସନ୍ଧ୍ୟା 6ଟା, 5ଟା 6ଟା ହେଇଯିବ, କାହିଁକିନା ତାଙ୍କର ଟାଇମିଂ ଅଛି 3ଟାରେ ସେ ପହଞ୍ଚିବେ ଷ୍ଟେସନରେ। ଆଉ ମାନେ ଏକ୍ଜାକ୍ଟ ଟାଇମ୍ 3ଟା।
ଆସିବେ?
ହଁ, ପଳେଇ ଆସିବେ। ଆଉ ତାପରେ ହେଉଛି, କିନ୍ତୁ ସେଠି ଯଦି ଲେଟ୍ ସେଟ୍ ହୁଏ ଅଧଘଣ୍ଟା କ'ଣ କରେ, କିନ୍ତୁ ଏବେ ଟ୍ରେନ୍ ଠିକ୍ ଟାଇମ୍ରେ ଚାଲିଛି କହୁଥିଲେ। ଆଉ ଯଦି ଲେଟ୍ ସେଟ୍ ହୁଏ 3:30, ଏଠି ଆସିକି ପହଞ୍ଚିଲା ଘଣ୍ଟେ 4:30, 5ଟା, ମ୍ୟାକ୍ସିମମ୍ 6ଟା, ଅତି ବେଶୀରେ 6ଟା ସୁଦ୍ଧା ସିଏ ଆସିକି ଆଜି ଘରେ ପହଞ୍ଚିଯିବେ। ଆଉ ତ ଆମର ଏବେ ବ୍ରେକଫାଷ୍ଟ ହେଉଛି, ମୁଁ ଯେମିତି ଦେଖେଇଲି, ଚକୁଳି ଆଳୁ ତରକାରୀ କରିଥିଲି ଆଉ ମୋର ଚା। ତ ସେଇଟା ମୁଁ ଗୋଟେ ଚକୁଳି ଆଣିଛି, ତରକାରୀ ମୁଁ ବି ଖାଇବି, ମାମାଲି ବି ସେଇ ଗୋଟେ ଚକୁଳି ତରକାରୀ, ବୋବୁକୁ ତା ଦେଇଦେଇ, ସିଏ ବି ସେ ଖାଉଛି। ଆଉ ଆଜି ଆସିଯିବେ ଘରୁ। ତ ଆମର ଗୋଟେ ସପ୍ତାହ ଆମର ପୁରା କେମିତି କଟିଲା ଆପଣମାନେ ସବୁ ଜାଣିଛନ୍ତି, କାହିଁକିନା ମୁଁ ଘରେ ବସି ବସି ବୋର୍ ହେଇଥିଲି, ବହୁତ ବୋର୍ ହେଇଥାନ୍ତି। ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଦେଲି, ଯେଉଁଟାକି ମୋ ମାଇଣ୍ଡଟା ବି ଟିକେ ଫ୍ରେଶ୍ ରହିଲା ଆଉ ମୋତେ ବି ଭଲ ଲାଗିଲା। ଆଉ ଆପଣମାନଙ୍କର କମେଣ୍ଟ ଆସିଲା, ପଢ଼ିଲି, ସେଇଥିରେ ମୋର ବେଶୀ ଟାଇମ୍ ପଳେଇଲା। ତ ଏଇ ଆଉ ରାମନବମୀ ମୁଁ କରେନି। ତାପରେ ଆମର ତ ଚାଲିଛି ଯେଉଁ ଆମେ ପାଳିଥିଲୁ ଯେଉଁ, ସେଇଟା ବି ଚାଲିଛି। ଆଉ ଆମେ ତ ଏଠି ମାନେ ପିଆଜ ରସୁଣ ସବୁ ଖାଉଛୁ, କାହିଁକିନା ଆମେ କଷା ଖାଇନୁ, ଯେଉଁ ତିକ୍ତ କୁହନ୍ତି ବହୁତ ଜଣଙ୍କ ଆଡ଼େ, ଆମେ ଖାଇନୁ ବୋଲି ଆମେ ପିଆଜ ରସୁଣ ଖାଉଛୁ। ଆମ ପଟେ ଅଛି ଯେଉଁମାନେ ତିକ୍ତ ବା କଷା ଖାଇବେ, ସେମାନେ ହେଉଛି ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି, କିନ୍ତୁ ଖଟା ବଟା ଏମିତି କ'ଣ ଅଛି ଖାଇବେନି। କିନ୍ତୁ ଆମେ ଖାଇନୁ ଯେହେତୁ, ଆମେ କେବଳ ପାଳି 5 ଦିନରେ ଗାଧୋଇ ପଡ଼ିବୁ ଭାବିଛୁ। ତ ଏଇ ଆଜି ହଜବେଣ୍ଡ କହିଲେ ଯେ ଟ୍ରେନ୍ରେ ଖାଇବା ପିଇବା ଭଲ ନାହିଁ, ତୁମେ ରୋଷେଇ କରିଥିବ। ମୁଁ ଏମିତିରେ ବି ରୋଷେଇ କରି ତାଙ୍କ ପାଇଁ ରଖିଥାନ୍ତି, ଦିନ ପାଇଁ ବି କରିଥାନ୍ତି ନା ରାତି ପାଇଁ କରି ରଖିଥାନ୍ତି। ଆଉ ରାତିରେ ତ ସେ ଆସି ସନ୍ଧ୍ୟାବେଳକୁ ପହଞ୍ଚିବେ, ଆଉ କ'ଣ ଆସିକି 6ଟା ବେଳେ ଖାଇବେ? ଖାଇଲେ 7ଟା 8ଟା କ'ଣ ଦେଖିବା କରିବା। ଭାଇ କହୁଥିଲେ ଯା ପୋଟଳ ନେଇ ଆସିବୁ, ସଣ୍ଡେ ରାମନବମୀ ବେଳେ, ତ ସେଥିପାଇଁ ଯା ପୋଟଳ ନେଇ ଆସିବୁ, ଡାଲି, ପୋଟଳ ଆଳୁ ଭଜା ନା ପୋଟଳ ଆଳୁ ତରକାରୀ କରିଦେବି, ମସଲା ଫସଲା ସବୁ ଅଛି। ଆଉ କ'ଣ ଦେଖିବା, କଲରା ଫଲରା ଅଛି, କରି ଖାଇଦେବୁ ଆମେ ଆଜି। ଆଉ ତ ଏଇ ତ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଭୁଲି ଯାଉଛି କହିବା ପାଇଁ, ଲେକିନ୍ ଆପଣମାନେ ଲାଇକ୍ କରିଦିଅନ୍ତୁ ଯେଉଁଦିନ ମୁଁ କହିବା ପାଇଁ ଭୁଲି ଯାଉଛି। ଏବେ ବି ଚେଷ୍ଟା କରିବି ସବୁଦିନ କହିବା ପାଇଁ। ତ ଆପଣମାନେ ଲାଇକ୍ କରନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ତ ଚାଲନ୍ତୁ, ମୁଁ ପରେ କଥା ହେବି। ହଜବେଣ୍ଡ ଆସିଲା ଯାଏଁ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ବହୁତ ଦିନ ପରେ ଆପଣମାନେ ବି ତାଙ୍କୁ ଆଜି ବ୍ଲଗ୍ରେ ଦେଖିବେ ଗୋଟେ ୱିକ୍ ପରେ। ଲାଷ୍ଟ ମଣ୍ଡେ ଦେଖିଥିଲେ, ପୁଣି ଆଜି ସଣ୍ଡେ ଦେଖିବେ। ତ ଚାଲନ୍ତୁ, ମୁଁ ଖାଇସାରେ କଥା ହେବା। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ହେଇଗଲାଣି ଟାଇମ୍ କେତେ? ଆମ ଘଡ଼ିଟା ସେଟା ବନ୍ଦ ହେଇଯାଇଛି।
3:37 ହେଇଛି ଏବେ। ଆଉ ଆମର ଖିଆପିଆ ଆମେ ସାରି ଦେଇଛୁ, ଆମେ ମା ଛୁଆ ତିନି ଜଣ। ଆଉ ତାଙ୍କ ପାଇଁ ସେ ତ କହିଥିଲେ ନା ମୋ ପାଇଁ ରୋଷେଇ କରିକି ରଖିବ। ଆଉ ତ ମୋତେ ପ୍ରବଳ ନିଦ ଆସୁଛି, କିନ୍ତୁ ଭାବିଲି ରୋଷେଇଟା ସାରିଦିଏ। ମୁଁ ଟିକେ ଲେଟ୍ ରୋଷେଇ କଲି, ଯାହା ଥିଲେ ଆମେ ତିନି ଜଣ ଖାଇଦେଲୁ। ଆଉ ଟିକେ ଲେଟ୍ ରୋଷେଇ କରୁଛି। ମାମାଲି ତାର ଏଠି ବସିକି, ମୁଁ ସବୁ କୁସନ୍ କଭର୍ ସଫା କରିଥିଲି ଆଜି। ନୂଆ ଡ୍ରେସ୍ ପିନ୍ଧିଛି। ଇସ୍, କହୁଛି ନୂଆ ଡ୍ରେସ୍, ତା ନୂଆ ଡ୍ରେସ୍।
ମୁଁ ଭିଡ଼ିଓ ଦେଖିବ।
कोई बात नहीं। ଗୋଟେ ନୂଆ ଡ୍ରେସ୍ ସେ ଆଜି ପିନ୍ଧି। ତ ବାପା ଆସିବେ ତ, ଆସିଲେ ତାକୁ ଦେଖିବେ ସେ ନୂଆ ଡ୍ରେସ୍ ପିନ୍ଧିଛି। କହିଲା, "ମାମା, କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି?" ମୁଁ ତୋତେ ଯେଉଁଟା ଭଲ ଲାଗୁଛି ପିନ୍ଧିଦେ। ସେଇଟା ପିନ୍ଧିଦେଇଛି। ଆଉ କୁସନ୍ କଭରଟା ସେ ଧୂଳି, ଏବେ ଖରାଦିନ ନା, ସବୁଦିନ ସବୁ ପୋଛିବାକୁ ପଡ଼ୁଛି, ନହେଲେ ନା ଏତେ ଡଷ୍ଟ। ଆମର ସବୁ ବନ୍ଦ ରଖୁଛି ଗାଡ଼ି ଗୁଡ଼ା, ଏଇଠି ରୋଡ଼ଟା ନା, ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ତ ଧୂଳି ପ୍ରବଳ ଧୂଳି ଆସୁଛି। ତ ମୁଁ ତାକୁ କୁସନ୍ କଭର୍ ସଫା କରିଥିଲି। ମୁଁ ତାକୁ ସବୁ କଭର୍ ଭର୍ତ୍ତି କରିଦେ, କରିଦେଇକି ତାକୁ ସବୁ ରଖ। ଆଉ ଏପଟେ ମୋର ରୋଷେଇ ଚାଲିଛି, ଦେଖାଉଛି କ'ଣ ରୋଷେଇ କରିଛି। ଭାବିଥିଲି ପୋଟଳ ଆଳୁ ତରକାରୀ କରିବି, କିନ୍ତୁ କଲିନି, ଭଜା କରିଦେଇଛି ଖାଲି ତାଙ୍କ ପାଇଁ। ଆଉ ପୋଟଳ ତରକାରୀ ଖରା ହେଉଛି ଜୋରରେ, ମସଲା ତେଲ ଆସିକି ଖାଇବେ, ପେଟ ବି ତାଙ୍କର ଗଡ଼ବଡ଼ ଥିଲା, ତ ଖାଲି ଏଠି ପୋଟଳ ଆଳୁ ଭଜା କରିଦେଇଛି। ଆଉ କରୁଛି, ଭଜା ହେଇଗଲାଣି। ଆଉ ଏପଟେ ଭାତ ରୋଷେଇ କରିଦେଇଛି ରାତି ପାଇଁ ବି ସମସ୍ତଙ୍କର। ଆଉ ଏଠି ଡାଲି ସିଝେଇକି ରଖିଛି। ଏତିକି କରିଛି କେବଳ। ବାଇଗଣ ଅଛି, ପୋଡ଼ିଦେବି। ଆଉ ବଡ଼ି ବି ମୋ ପାଖରେ ଅଛି, ଆଉ ଗାଁରୁ ବି ବଡ଼ି ଆସୁଛି, ନଣନ୍ଦମାନେ ଦେଇଛନ୍ତି। ତ ବାଇଗଣ ବଡ଼ି ପୋଡ଼ିକି ଛେଚି ଦେଇ ବା ସାଦା ସିଧା ପୁରା, କାହିଁକିନା ପେଟ ଖରାପ ଥିଲା। ଆଉ କାଲି ବି ଆମ ଘରୁ ଯେତେବେଳେ ଆସିଲେ ପଖାଳ ଫଖାଳ ଖାଇକି ଆସିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ମସଲା ଫସଲା ଆଉ କଲିନି, ତ ପୁରା ସାଦା ସିଧା କରୁଛି। ତ ରୋଷେଇ ସାରେ, ସେ ଆସିକି ପହଞ୍ଚନ୍ତୁ, ଆପଣମାନଙ୍କୁ ଦେଖେଇବି। ବୁବୁ ତାର ଏବେ ଜଷ୍ଟ ଖାଇକି ଯାଇକି ଟିକେ ରେଷ୍ଟ ନେଉଛି। ମାମାଲି ବି ରେଷ୍ଟ ନେବ ଏଇନା ଗଲା। ମୋତେ ବି ଇଚ୍ଛା ଆଉ ଶୋଇବାକୁ, ଆଖି ପଡ଼ୁଛି। ମୁଁ ଯାଉଛି ରୋଷେଇଟା ସାରିକି ଟିକେ ଗଡ଼ିବି। ସେ ତାଙ୍କର ଯେତେବେଳେ ଆସିବେ ଆସିବେ। ଆଉ ତ ଚାଲନ୍ତୁ, ଆସିଲେ କଥା ହେବା, ପରେ କଥା ହେବା, ଚାଲନ୍ତୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆସିକି ସନ୍ଧ୍ୟା 6:15 ହେଲାଣି। ଦିନ ଅଛି ଏଠି, 6:15 ତ ଦିନ ରୁହେ, ଦିନ ଅଛି। କିନ୍ତୁ ଏଯାଏଁ ହଜବେଣ୍ଡ ଆସିନାହାନ୍ତି, କାହିଁକିନା ଟ୍ରେନ୍ ଆଜି 2-2.5 ଘଣ୍ଟା ପୁରା ଲେଟ୍ ଥିଲା। ଆଉ ମାନେ ମୁଁ ଯେଉଁ ଲାଷ୍ଟ ଟାଇମ୍ ସେପ୍ଟେମ୍ବରରେ ଆସିଥିଲି, ସେତେବେଳେ ତ ଅଧଘଣ୍ଟା ଲେଟ୍ରେ 3:30ରେ ଆସି ପହଞ୍ଚିଥିଲା। ୟା ଟାଇମିଂ 3ଟା, 3:30, କିନ୍ତୁ ଏବେ ଆସିକି 6:15 ହେଲାଣି, ଏଯାଏଁ ହଜବେଣ୍ଡ ଘରେ ଆସିନାହାନ୍ତି। ମାନେ 5:30 ଲେଟ୍ ଅଛି। 5:30 ଆସିକି ବୋଧେ ଷ୍ଟେସନରେ ପହଞ୍ଚିଥିବେ, ଆସୁଥିବେ। ମୁଁ ଫୋନ୍ କରିଥିଲି, ଶୁଭୁଥିଲା ଆସିଲା ଭଳିଆ। ଆଉ ହେଉଛି ଆସୁଛନ୍ତି ସିଏ, ଏଯାଏଁ ପହଞ୍ଚିନାହାନ୍ତି। ମାନେ ଗୋଟେ ଦିନ ଆମେ ହେଉଛି ମୁଁ 3ଟା ଅପେକ୍ଷା କରି ରହିଛି, କେତେବେଳେ ଆସି ପହଞ୍ଚେ, କେତେବେଳେ ଆସି ପହଞ୍ଚେ। ଟ୍ରେନ୍ ତାର ସେଇଭଳିଆ ଧୀରେ ଧୀରେ ହେଇକି ଚାଲିଛି, ଲେଟ୍ ହେଇଗଲାଣି। ବାପା ବି ଫୋନ୍ କରିଥିଲେ, ପହଞ୍ଚିଲେ ନା ନାହିଁ? ମୁଁ କହିଲି ନା, ପହଞ୍ଚିନାହାନ୍ତି, ଟ୍ରେନ୍ ଲେଟ୍ ଅଛି 2-2.5 ଘଣ୍ଟା, କେମିତି ଆସି ପହଞ୍ଚିବେ? ଏଯାଏଁ ଆସିନାହାନ୍ତି। ଆଉ ମୁଣ୍ଡ ବିନ୍ଧିଲାଣି ମୋର। ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିକି ଏବେ ସବୁ କାମ ସାରିଦେଲି। ଆଉ ରୋଷେଇବାସ ତ ସେମିତି ହେଇକି ଥୁଆ ହେଇଛି, ରାତିରେ ଆଉ କିଛି ରୋଷେଇ ନାହିଁ। ଯାଉଛି ମୁଁ ଟିକେ ଚା କରିକି ପିଇଦିଏ, ଟିକେ ଫ୍ରେଶ୍ ଲାଗିବ। ଆମର ତ ପୂଜାପୂଜି ହେଉନି, କିଛି ନାହିଁ, କେବଳ ହେଉଛି ଚା ଟିକେ ପିଇକି ୱେଟ୍ କରିବୁ କେତେବେଳେ ଆସିବେ। ଆଉ ଏଇ ୱେଟ୍ କରିବା ସବୁଠୁ ଲାଇଫ୍ରେ ବଡ଼ କଷ୍ଟ। ୱେଟ୍ କରିବା, କେଉଁଠିକି ଯିବା ପାଇଁ ୱେଟ୍ କରିବା କି ଆସିବ ୱେଟ୍ କରିବା, ପୁଣି ଭାରି କଷ୍ଟ। ତ ଯାହା ବି ହଉ, କିଛି କଥା ନାହିଁ। ତ ଚାଲନ୍ତୁ, ଆସିକି ତ ପହଞ୍ଚିବେ ଆଜି ଯେମିତି ହେଲେ। ଯାଉଛି ଟିକେ ଚା କରିକି ପିଏ। ଆସନ୍ତୁ, କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ। ଚାଲନ୍ତୁ।
उठा के देख।
मैं जाऊँ।
ये देख, उठा के।
क्यों?
हाथ तो
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଉ କାଲିଠାରୁ ମୁଁ କିଛି ସୁଟ୍ କରିପାରିଲିନି। ହଜବେଣ୍ଡ ଆସିଲେ, ତାପରେ ତାଙ୍କୁ ଭୋକ ହେଇଥିଲା। ମାନେ ସିଏ ଆସିକି 4:30 5ଟାରେ ଘରେ ପହଞ୍ଚିବା କଥା, 7:30ରେ ଆସିକି ପହଞ୍ଚିଲେ। ଆଉ ତାଙ୍କୁ ପ୍ରବଳ ଭୋକ ହେଇଥିଲା। ଆସୁ ଆସୁ ମୁଁ ତ ରୋଷେଇ ଖରାବେଳେ କାଲି କରିଦେଇଥିଲି, 3ଟା ସୁଦ୍ଧା କରି ରଖିଦେଇଥିଲି। ତ ତାଙ୍କୁ ପ୍ରବଳ ଭୋକ ହେଲା, ତ ତାଙ୍କୁ ଖାଇବାକୁ ଦେଲି। ସେ ଖାଇଲେ, ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ମୁଁ ଇଆଡ଼େ ଖାଇ ପିଇକି ସବୁ ବାସନ କ୍ଲିନ୍ କରି ଗଲାବେଳକୁ ସେ ଶୋଇପଡ଼ିଥିଲେ। ଥକା ହେଇଯାଇଥିଲା, ସୋୟାବିନ୍ ହେଇଥିଲା, ହେଠି ଯାଇକି ଘରେ ବି ଠିକ୍ସେ ଶୋଇନଥିଲେ। ତାପରେ ଆସିଲେ ଯେ ଟ୍ରେନ୍ରେ ତ ଜମା ନିଦ ହେବନି, ସେ ବି ଯେଉଁ ସେ ଶୋଇନଥିଲେ। କାଲି ସନ୍ଧ୍ୟାବେଳକୁ ସେ ଶୋଇପଡ଼ିଲେ। ତାପରେ ଯାହା ବି ସବୁ ଜିନିଷପତ୍ର ଆସିଥିଲେ, ଆଣିଥିଲେ, ତାକୁ ସବୁ ଖୋଲା ଖୋଲି କରି ରଖିଲି। ସବୁ ଖୋଲିନି, ଯେଉଁଗୁଡ଼ା ଖରାପ ହେଇଯିବ ସେ ଜିନିଷ ଗୁଡ଼ା ମୁଁ ତାକୁ ଟିକେ ରଖିଲି ଭିତରେ। ଆଉ ମିଠା ଫିଠା ସବୁ ଆଣିଥିଲେ, ତ କିଣାକିଣି କରିକି ସବୁ। ଆଉ ତ ବହୁତ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। କିନ୍ତୁ ମୋର ଫେଭରାଇଟ୍ ଜିନିଷ କ'ଣ ସେଇଟା ଆସିଛି ଆକ୍ଚୁଆଲି ମୁଁ କହିବି ଆପଣମାନେ। ମୁଁ ଟିକେ ଚା ଗାଧେଇକି ଆସିଲି ଏବେ। ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଏବେ ଏତେ ଡଷ୍ଟ ଉଡ଼ୁଛି ନା, ମୋତେ ପାଗଳ ହେଇଗଲିଣି ମୁଁ ପୁରା, ଏତେ ଡଷ୍ଟ ଉଡ଼ୁଛି। କାହିଁକିନା ରୋଡ଼ ପାଖରେ ଗାଡ଼ି ସବୁବେଳେ ଯାଉଛି, ତ ଧୂଳି ଉଡ଼ୁଛି। ତ ଝାଡ଼ୁ ପୋଛା କରିକି ଗାଧେଇ ପାଧେଇକି ଏବେ ଆସିଲି। ପୂଜାପୂଜି ତ ହେଉନି, ଖାଲି ସେମିତି ଗାଧେଇ ପାଧେଇ ପଳେଇ ଆସିଛି। ଚୁଟି ସେମିତି ଭିଡ଼ିକି ବାନ୍ଧି ଦେଇଛି। ମାମାଲି ଦେଖିପାରୁଥିବେ ସେଠି ଶୋଇଛି, କାହିଁକି ନା ତାର ଆଜି ହେଉଛି 10th pre board ଚାଲିଛି ତାଙ୍କ ସ୍କୁଲରେ। ତ ତାର ମନେ ନାହିଁ ଯେ ଆଜି ତାଙ୍କର ହେଉଛି ଛୁଟି ଥିଲା ବୋଲି, ସସ୍ପେଣ୍ଡ, ତାଙ୍କ ସେଭେନ୍ଥ କ୍ଲାସ୍ଟା ସସ୍ପେଣ୍ଡ ବୋଲିକା। ସିଏ ତାର କ'ଣ କରିଛି ନା, ସିଏ ଆଜି ଉଠିକି ତ ଯେମିତି 5ଟାରେ ମୁଁ ଉଠିବା କଥା ଉଠିକି ସେ ଯେମିତି ସ୍କୁଲ ଯିବା କଥା ଯାଇଛି ବସ୍ରେ ଯାଇକି ସ୍କୁଲ। ମାନେ ଏଇ ଝିଅ ଆଜି ମୁଣ୍ଡ ଖରାପ କରିଦେଲା ପୁରା। ମାନେ ମୁଁ ପୁରା ଛାନିଆ ହେଇଗଲି, କ'ଣ କରିବି ବୋଲିକା। ଇଏ ଯଦି ନଥାନ୍ତେ ପୁଣି ମୋ ଧାଇଁ ଧାଇଁକା ଯାଇଥାନ୍ତି। ଆଉ ଇଏ ତାପରେ କ'ଣ ହେଲା ନା, ସେ ଯାଇକି ସ୍କୁଲ ପଳେଇଛି। ଯାଇକି କ୍ଲାସ୍ରେ ପହଞ୍ଚିଲା ବେଳକୁ ତାଙ୍କ କ୍ଲାସ୍ଟା, ତାଙ୍କ ସ୍କୁଲରେ ପହଞ୍ଚିଲା ବେଳକୁ ତାଙ୍କ କ୍ଲାସ୍ଟା ସସ୍ପେଣ୍ଡ ହେଇଛି। ସସ୍ପେଣ୍ଡ ହେଇଛି ବୋଲି ସେ ବସ୍ ବାଲାକୁ କହିଲା, ବସ୍ ବାଲା ଧରିକି ଆଣିଲା। ଆଉ ପୁଣି ଆଣିକି କ'ଣ ଆମ ଘର ପାଖରେ ଛାଡ଼ିବ କି? ସେ ମଝିରେ ଛତରପୁର ପାଖରେ ଗୋଟେ ଷ୍ଟପ୍ରେ, ସେଇଠି ସେ କହିଲା, ଆସିକି ନେଇଯା ତାକୁ, ମୁଁ ଏଠି ତାକୁ ତା ମାନେ ଏତେ ଭଲ ହେଲ୍ପ, ମାନେ ଡ୍ରାଇଭରଟା ତାକୁ ଆସିକି ନେଇଯା, ମୁଁ ୱେଟ୍ କରିଛି। ଆଉ ସେତେବେଳକୁ ହଜବେଣ୍ଡ ବାହାରୁଥିଲେ ଅଫିସ୍ ଯିବେ ବୋଲିକା। ମୁଁ କହିଲି, ତମେ ଜଲ୍ଦି ଯାଅ। ସେ ସେଇଠୁ ଅଫିସ୍ ଗଲେ, ଲେଟ୍ ଟିକେ ଗଲେ ପଛେ, ମୁଁ ଜଲ୍ଦି ସାଙ୍ଗେ ସାଙ୍ଗେ ଗଲେ, ତାକୁ ନେଇକି ଆସିଲେ। ଆସିଲା ପରେ ଉଠି ସକାଳୁ ତ ଖାଇ ପିଇ ସାରିଲା ପରେ, ଖାଇ ସକାଳୁ ଖାଇକି ଯାଇଥିଲା ଅଳ୍ପ, ପୁଣି ଖାଇଥିଲା। ତ ଟିଭି ଦେଖୁ ଦେଖୁ ତ ନିଦ ଆଇଲା। କହିଲା, ମୋ ନିଦ ଆସୁଛି, ମୁଁ ଶୋଇପଡ଼େ। ସେଇଠି ଶୋଇପଡ଼ିଛି। ଆଉ ସକାଳୁ ଏତେ 5ଟା ଉଠିଲା ବେଳକୁ ନିଦ ତ ଆସିବ। ମୋତେ ତ ନିଦ ଆସୁଛି, କିନ୍ତୁ ମୋର କାମ ରହୁଛି, ମୁଁ ଆଉ କ'ଣ ଶୋଇପାରିବି? ମାନେ ଆଜି ଏ ଝିଅ କହନ୍ତି ନା, ସେ ତ ଡ୍ରାଇଭର ଫୋନ୍ କଲା କି ମାନେ ତମ ଝିଅର ମାମାଲି କଥା ହେଲା, ମାମା, ମୋର ଆଜି କ୍ଲାସ୍ ସସ୍ପେଣ୍ଡ ଅଛି, ମୋତେ ଆସିକି ନେଇଯାଅ। ମୁଁ ମୋ ମୁଣ୍ଡ ଖରାପ ହେଇଗଲା। ବୁବୁ ଏଣେ ପଳେଇଲାଣି। ମୁଁ କହିଲି, ଯଦି ଇଏ ନ ଆସିଥାନ୍ତେ କାଲି, ତାହେଲେ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଏଇନା ଅଟୋ ଧରିକି ପୁଣି ଯାଇଥାନ୍ତି ସେଠୁକୁ, ସେଠୁ ପୁଣି ସେପଟକୁ ବୁଲିକି ଯାଇକି ପୁଣି ତାକୁ ଧରିକି ଅଟୋରେ ଆସିଥାନ୍ତି। ମାନେ ସେ ଅଟୋବାଲା ବା ସେ ବସ୍ ବାଲା କେତେ ସମୟ ୱେଟ୍ କରିଥାନ୍ତା? ପୁଣି ବଡ଼ ବସ୍ଟେ ଧରିକି ଠିଆ ହେଉଛି ରାସ୍ତା ମଝିରେ, କେମିତି ଅଟକେଇଥାନ୍ତା? ସିଏ ଆସିଗଲା, ଜଲ୍ଦି ଆସିକି ନେଇଯା ତାକୁ। ଆଉ ହଜବେଣ୍ଡ ଥିଲେ, ସାଙ୍ଗେ ସାଙ୍ଗେ ନେଇକି ଗଲେ, ବାଇକ୍ ନେଇକି ତାକୁ ଧରିକି ଆସିଲେ। ଶୋଇଛି। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇକି ଆସିଲି ଏବେ ଜଷ୍ଟ, ଯାଉ ଟିକେ ଚା ପିଇବି। ଆଉ ଭଲ ଜିନିଷ କ'ଣ ଆସିଛି ମୁଁ ଆପଣମାନଙ୍କୁ, ମୋର ଯେଉଁଟା ମୁଁ ବେଶୀ ଖୁସି ହେଲି, ଇଆଡ଼ୁ ସିଆଡ଼ୁ ଜିନିଷ ତ ସବୁ ଦେଇଛନ୍ତି, ନଣନ୍ଦ ଦି ନଣନ୍ଦ ଦେଇଛନ୍ତି, ମୋ ବୋଉ କିଛି ଅଳ୍ପ ଦେଇଛି, ଆଉ ହେଉଛି ହଜବେଣ୍ଡ କିଣିକି ଆଣିଛନ୍ତି କିଛି ଜିନିଷ। ମୁଁ ତାଙ୍କୁ କହିଥିଲି ସବୁ ଅର୍ଡ଼ର ଯେଉଁ ଖାଇବା ପାଇଁ ଓଡ଼ିଶା ଜିନିଷ, ସେସବୁ ଧରିକି ଏମିତି ତିନି ଚାରି ଜଣ ମିଶିକି ସବୁ ଦେଇଛନ୍ତି, ଯେହେତୁ ଜିନିଷ ଟିକେ ଅଧିକା ଅଛି। ଆଉ ତ ଚାଲନ୍ତୁ, ମୁଁ ଚାଟା ପିଇଦିଏ। ଆଉ କ'ଣ ଆଣିଛନ୍ତି ହଜବେଣ୍ଡ, ଆଗେ ମୋ ଫେଭରାଇଟ୍ ଜିନିଷଟା ମୁଁ ଦେଖିଦିଏ, କାହିଁକିନା ମୁଁ ୱେଟ୍ କରି 5-6 ମାସ ହେଲା ଥିଲି। ତ ସେଇଟା ଦେଖେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଚା ନେଇକି ବେଡ଼ରୁମ୍କୁ ସିଧା ପଳେଇଯାଏ। ବାହାରି ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ ଝାଳ ବହୁଛି କେମିତି। ଆଜି ବହୁତ ଗରମ ହେଉଛି, କ'ଣ ପାଇଁ କେଜାଣି, ପ୍ରବଳ ଗରମ। ଟିକେ ଚା ବସେଇଛି ଆଜି। ସେ ମାମାଲୁ ଚକ୍କରରେ ଏଠି କ୍ଷୀର ବି ଉତୁରି ପଡ଼ିଛି ଆଜି। ତା ପାଇଁ ମାନେ ଏତେ ଟେନସନ୍ ହେଇଗଲେ, ମୁଁ ବସେଇ ଦେଇକି ଆଠି ଯାଇକି ବସିଛି। ମୁଁ କ'ଣ କରିବି, ଜଲ୍ଦି କେମିତି ହଜବେଣ୍ଡ ଯାଇକି ନେଇକି ଆସିବେ, ମୋ ମୁଣ୍ଡ କାମ କଲାନି। ଚା ନେଇକି ଆସିଲି, ଚା ସହିତ ଫେଣି ଖାଉଛି। ଫେଣି ଆସିଛି ଘରୁ, ଆଉ ବହୁତ ସାରା ଜିନିଷ ଆସିଛି। ମୁଁ କାଲିକି ଦେଖେଇବି କ'ଣ କ'ଣ ମେନ୍, ମାନେ ମୁଁ ମୋ ଫେଭରାଇଟ୍ ଜିନିଷ କ'ଣ କ'ଣ ଆସିଛି ମୁଁ କାଲି ଦେଖେଇବି। କିନ୍ତୁ ଆଜି ମୁଁ ଦେଖାଉଛି ଆହୁରି ଗୋଟେ ଫେଭରାଇଟ୍ ଜିନିଷ। ଯେମିତି କହିଲି, ଟିକେ ଚା ପିଏ। ଆକ୍ଚୁଆଲି ଚା ଆଣୁ ଆଣୁକା ଆମାଜନରୁ କୋରିଅର ଆସିଲା। ମାମାଲିର ଗୋଟେ ସ୍କୁଲ ବୋଟଲ ଅର୍ଡ଼ର କରିଥିଲି। ଆଉ ଏଇ ଯେଉଁ ଖାଲି ନର୍ମାଲ ବୋଟଲ ନେଇଗଲେ ପାଣି ଗୁଡ଼ା ଗରମ ହେଇଯାଉଛି। ଥଣ୍ଡା ଗରମ ଦିନ ହେଲା ନା, ପାଣି ଗରମ ହେଇଯାଉଛି। କହିଲା, ମାମା, ମୋତେ ଗୋଟେ ଦିଅ। ଥର୍ମୋଫ୍ଲାସ୍କ ତିନି ଚାରିଟା ଅଛି, କିନ୍ତୁ ଥର୍ମୋଫ୍ଲାସ୍କଟା ଟିକେ ହେଭି। ଆଉ ଗୋଟେ ଅଲଗା ବୋଟଲ ଆଣି ସ୍କୁଲ ଫୁଲ ନେଇକି ଯିବା ପାଇଁ। ତ ଫାଷ୍ଟ ସାର୍ ହଜବେଣ୍ଡ ତାଙ୍କର ଦୁଇଟା ସାର୍ଟ ସିଲେଇ କରିକି ଆଣିଛନ୍ତି ଏଥର ଏଇ ଖରାଦିନ ପାଇଁ ରେମଣ୍ଡରୁ। ଭଦ୍ରକରେ ଯେଉଁ ରେମଣ୍ଡ ଅଛି, ଆପଣମାନେ ଦେଖିଥିବେ, ସେ ରେମଣ୍ଡରୁ ଏଇଟା ଗୋଟେ ସାର୍ଟ ତାଙ୍କର ଷ୍ଟିଚ୍ କରିକି ଆଣିଛନ୍ତି ହ୍ୱାଇଟ୍ର, ଏ ଗରମ ଦିନରେ ପିନ୍ଧିକି ଯିବା ପାଇଁ ସେ। ଆଉ କାହିଁକିନା ଡିପ୍ କଲର୍ ସାର୍ଟ ବହୁତ ଅଛି, କିନ୍ତୁ ଡିପ୍ କଲର୍ ସାର୍ଟ ନା ଝାଳ ବାହାରିକି ନା ଧଳା ଧଳା ହେଇଯାଏ। ତ ସେଥିପାଇଁ ଏଇଟା ଗୋଟେ ସାର୍ଟ ଷ୍ଟିଚ୍ କରିକି ଆଣିଛନ୍ତି। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର ସେ ରେମଣ୍ଡ। ସେ ତାଙ୍କର ରେମଣ୍ଡ ଭାରି ପସନ୍ଦ। ସେ ସବୁ ପ୍ୟାଣ୍ଟ ବି ସେଠୁ ସିଲେଇ କରିକି ଆଣିଥିଲେ। ନୂଆ ନୂଆ ପ୍ୟାଣ୍ଟ କେତେଟା ଅଛି, ଆଗଥର ଯାଇଥିଲେ ସିଲେଇ କରିକି ଆଣିଥିଲେ, ଏଯାଏଁ ପିନ୍ଧା ବି ହେଇନି। ତ ସେଥିପାଇଁ ରେମଣ୍ଡ ବଢ଼ିଆ ସେଠି ଭଦ୍ରକରେ, ବହୁତ ଜଣ ଜାଣିଥିବେ। ଆମେ ଯେତେବେଳେ ଗଲେ ରେମଣ୍ଡ ଯାଉ ହିଁ ଯାଉ ତାଙ୍କ ପାଇଁ।
ପ୍ୟାଣ୍ଟ ସାର୍ଟ ସେଠି କପଡ଼ା କିଣିକି ସିଲେଇ କରିକି ଆଣନ୍ତି। ସବୁବେଳେ ତ କିଣିବା ପାଇଁ ଦିଅନ୍ତି, କିନ୍ତୁ ସେଇଟା ପସନ୍ଦ ତାଙ୍କର। ଆଉ ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ ଦେଖନ୍ତୁ ଏଇଟା। ଏଇଟା ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ, କଟନ୍ ଶାଢ଼ୀ ରଖିକି ଆସିଥିଲି। ଏଇଟା ପୁରା ଏମିତି ପୁରା କି ପ୍ରିଣ୍ଟ କୁହାଯିବ ଏଇଟା ମୁଁ ଜାଣିନି, ଆପଣମାନେ କହିବେ। ଏଗୁଡ଼ା ଶାଢ଼ୀର କଲର୍ ଛାଡ଼େ। ଏଗୁଡ଼ା ଆକ୍ଚୁଆଲି ଯେଉଁ ମାଆଙ୍କର କାମରେ ମୋର ଶାଢ଼ୀ ଚାରି ପାଞ୍ଚଟା ମିଳିଯାଇଥିଲା। ଯାଏ ଯେଉଁ ମହୁ ଫୋହୁ ଖାଇବା ପାଇଁ ଯେଉଁ ଯାଏ, ସେଟା ବାପଘରୁ ଯାଇଥିଲା ଆଉ ଶାଶୁଘର ଖଣ୍ଡେ କରିଥିଲେ। ତ ବାପଘର ଶାଢ଼ୀ ମୁଁ ପିନ୍ଧି ପକେଇଥିଲି। ଆମ ବାପା ଯେଉଁଟା ଦେଇଥିଲେ ଏଠି ପିନ୍ଧିଥିଲି, ଆଉ ହେଉଛି ମଉସା ଦେଇଥିଲେ ଯେଉଁଟା ସେଇଟା ପିନ୍ଧିଥିଲି। ଆଉ ଗୋଟେ ଶାଢ଼ୀ ବଡ଼ବାପା ଦେଇଥିଲେ, ସେଇଟା ଥିଲା yellow colour, red colour, yellow ରେଡ଼୍ର। ମୁଁ କହିଲି ମୁଁ ବର୍ଷିକିଆ, ଏଇ ଯେଉଁ ବର୍ଷିକିଆ ଗଲା, ମୁଁ ଗଲେ ଆସିଲେ ପିନ୍ଧିବି, ପିନ୍ଧିକି ନେଇଯିବି। ଯାଇପାରିଲିନି। ଦୁଇଟା ଶାଢ଼ୀ ଥିଲା, କିନ୍ତୁ ସେଥିରୁ ଗୋଟେ ମୁଁ ଯେଉଁ ଶାଢ଼ୀ ସବୁ ଦେଇଥିଲି, ଆଉ ଗୋଟେ ଶାଢ଼ୀ ସର୍ଟ ପଡ଼ିଲା। ଆଉ ଜଣେ ଏକ୍ସଟ୍ରା ଆମର ପଳେଇ ଆସିଲେ, ମାଇଁ ଯିଏ ହେବେ, ମାନେ ୟାଙ୍କର ମାଇଁ ଯିଏ ହେବେ, ସେ ପଳେଇ ଆସିଲେ। ଆଉ ଦେବାକୁ ତ ପଡ଼ିବ। ମୁଁ କହିଲି ସେଇଠି ଗଡ଼ରେଜରେ ଦୁଇଟା କଟନ୍ ଶାଢ଼ୀ ଅଛି, ଦେଖ, ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା ଦେଇଦିଅ। ତ ତାଙ୍କୁ ସେ ୟେଲୋ ରେଡ଼୍ଟା ଭଲ ଲାଗିଲା, ତ ସେ ଦେଇଦେଲେ। ଆଉ ଏଇ ଶାଢ଼ୀଟା ମୁଁ କହିଲି ଆଉ ତ ଏବେ ଯିବି ଯାଏ, କିନ୍ତୁ କେବେ ଯିବି ଠିକ୍ ନାହିଁ। ଶାଢ଼ୀ ବହୁତ ଗୁଡ଼ା ଥୁଆ ହେଇଛି ବି ଶାଶୁଘରେ ମୋର ପିନ୍ଧା ଶାଢ଼ୀ। ଆଉ ଗଲେ ନେଇଯିବି, ନେଇ ଆସିବି ସେଇ ଶାଢ଼ୀଟା କେତେବେଳେ ଯଦି। ଏବେ ତ ବର୍ଷିକିଆ ପଡ଼ିଲା, ସରିଲା ମାଆଙ୍କର, ତ ପିନ୍ଧା ପିନ୍ଧି କରିହେବ ପୂଜା ପର୍ବରେ ସବୁ। ସେଇଟା ଗୋଟେ କଟନ୍ ଶାଢ଼ୀ, ଆଉ ବହୁତ ସଫ୍ଟ କଟନ୍ ଅଛି, ଖଡ଼ଖଡ଼ିଆ ନୁହଁ। ଆଞ୍ଚଳଟା ବି ଏମିତି ଅଛି, ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ। କିନ୍ତୁ ମୋର ଡାଉଟ୍ କି କଲର୍ ଫଲର୍ ଛାଡ଼ିପାରେ, ଦେଖିବା କ'ଣ ହେବ। ଏଇଟା ଗୋଟେ। ଆଉ ହେଉଛି ବ୍ଲାଉଜ୍ ଆଣିଛନ୍ତି। ଆଣିଛନ୍ତି ମାନେ ମୁଁ ଯେଉଁ ଯାଇଥିଲି ସୁରାଟ, ଆପଣମାନେ ଜାଣିଛନ୍ତି, ଗୁଜୁରାଟ ଯେଉଁ ସୁରାଟ ଯାଇଥିଲି, ଆଉ ସେଠି ମୁଁ ବ୍ଲାଉଜ୍ କିଣିକି ଆଣିଥିଲି ତିନିଟା ବ୍ଲାଉଜ୍, ପ୍ଲସ୍ ହେଉଛି ଷ୍ଟିଚ୍ କରିକି ବି ସେଠୁ ଆଣିଥିଲି, ତିନିଟା କି ଚାରିଟା ବ୍ଲାଉଜ୍ ଆଣିଥିଲି। ଆଉ ଏକାଥରେ ମୁଁ ଛଅଟା ସାତଟା, ଏଠି ତ ଦୁଇଟା ପିସ୍ ମୋର ନେଇଥିଲି, ମୋ ଶାଢ଼ୀରେ ଥିଲା। ବାକି ସେଠି ଭଲ ଷ୍ଟିଚ୍ ହୁଏ, ଭଲ ଡିଜାଇନର। ଆଉ ବାକି ସେଠି ତିନି ଚାରିଟା କପଡ଼ା କିଣିକି 2 ଦିନ ଭିତରେ ମୁଁ ଦେଇଥିଲି। କିନ୍ତୁ ଯିଏ ଷ୍ଟିଚ୍ କରିବା ଲୋକ, ସେ କହିଲା ଏତେ ଗୁଡ଼ା ମୁଁ 2 ଦିନରେ କରିକି ଦେଇପାରିବିନି ସାତଟା ଆଠଟା ବ୍ଲାଉଜ୍, ଆଉ ତ ସେଥିପାଇଁ ବାକି ଯେତିକି ହେବା କଥା ନେଇଯାଅ, ବାକି ମୁଁ ପଛରେ ଦେବି। ଆଉ ସିଏ ତାର ଷ୍ଟିଚ୍ କରି ଦେଇଦେଇଥିଲା, ମୋ ଯାଆକୁ ଦିଅରକୁ ଦେଇ ଦେଇଥିଲା। କିନ୍ତୁ ସେମାନେ କହୁଥିଲେ ପଠେଇଦେବେ ବୋଲି। ମୁଁ କହିଲି ବର୍ଷିକା ତ ଆସୁଛି, ଆମେ ଯିବୁ ନେଇ ଆସିବୁ, ଆଉ କ'ଣ, ତମେ ସେତେବେଳେ ନେଇ ଆସିବ ଘରକୁ। ଆଉ ସେ ଘରକୁ ଆସିଲେ ମୁଁ ଜାଣିଛି ନା, ମୁଁ ୟାଙ୍କୁ କହିଥିଲି, ତାଙ୍କୁ ବି କହିଥିଲି ତମେ ଆଣିକି ଦେଇଦେବ ତମ ଭାଇକି, ସିଏ ଆସିକି ନେଇ ଆସିବେ। ତ ସେଇ ବ୍ଲାଉଜ୍ ଫାଷ୍ଟ ତ ଏଇଟା ଗୋଟେ ମୋର ଶାଢ଼ୀର ବ୍ଲାଉଜଟେ। ଆକ୍ଚୁଆଲି ସେ ଡିଜାଇନ୍ ବହୁତ ଭଲ ଆଉ ବହୁତ ଲେସ୍, ମାନେ ଏତେ ସୁନ୍ଦର ସୁନ୍ଦର। ସୁରାଟ ତ ଆପଣମାନେ ଜାଣିଛନ୍ତି କପଡ଼ାର ସବୁଠୁ ବଡ଼ ମାର୍କେଟ, ଆଉ ସେ ବାପିରେ ରହୁଛନ୍ତି ଯେହେତୁ। ଏଇଟା ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ଦେଖନ୍ତୁ, ତାଙ୍କ ବେକଟା ଏମିତି ହେଇଛି, ପିନ୍ଧିଲେ ଜଣାପଡ଼ିବ। ଆଉ ଏଇଟା ଗୋଟେ ମୋ ଶାଢ଼ୀର ବ୍ଲାଉଜ୍ ଥିଲା, ମୁଁ ନେଇଯାଇଥିଲି। ଆଉ ଦେଖନ୍ତୁ ଲଟକନ୍ କରିଛନ୍ତି, ସେଇଟା ସବୁ ହାତରେ ତିଆରି କରନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ। ଆଉ ଏଇ ଯେଉଁ ବ୍ଲାଉଜ୍ ଦୁଇଟା, ଏଇ ଦୁଇଟା ମସ୍ତ ହେଇଛି। ଏଇଟା ଢିଲା ହେଉଛି ମୋତେ ଟିକେ, ପତାରି କ'ଣ ପାଇଁ କେଜାଣି ଢିଲା ହେଉଛି, ୟାକୁ ଟିକେ ଷ୍ଟିଚ୍ କରିବାକୁ ପଡ଼ିବ। ବାକି ଏ କପଡ଼ା ଦେଖନ୍ତୁ, ଏ କପଡ଼ା ମାତ୍ର 120 ନା କେତେ ଟଙ୍କା ନେଇଥିଲା, ମୁଁ ସେଠି ଯାଇକି କିଣିଥିଲି। ଆଉ ଏ ପୁରା ମାନେ ଏଇ ଯେଉଁ ସମ୍ବଲପୁରୀ କପଡ଼ା ନୁହଁ, ସେଇଭଳିଆ କପଡ଼ା, କିନ୍ତୁ ବହୁତ ଶସ୍ତା। ସେଠି ତ ମୁଁ 80 ଟଙ୍କା 60 ଟଙ୍କା ବ୍ଲାଉଜ୍ ପିସ୍ ମିଳୁଛି। ଯଦି ହାଫ୍ ହାତ ପାଇଁ ଆପଣମାନେ 80 ମିଟର କିଣିବେ ନା 80, ହଁ, ବ୍ଲାଉଜ୍ ଗୁଡ଼ା 80 ସେଣ୍ଟିମିଟର ନା କ'ଣ ହୁଏ, ହଁ, ମୋର ଏତେ ଆଇଡ଼ିଆ ନାହିଁ, କାହିଁକିନା ମୁଁ ପିନ୍ଧୁନି ଯେହେତୁ। ତ 80 ମିଟର ନୁହଁ, ସେଣ୍ଟିମିଟର ନା କ'ଣ ଏମିତି ଗୋଟେ ହୁଏ ସେଇଟା। ସେଇଟା ହେଉଛି ହାଫ୍ ହାତ ପାଇଁ ଯେତିକି କରିବେ ତାହେଲେ ସେଠି 60 ଟଙ୍କା ନେଉଛି ଗୋଟେ ବ୍ଲାଉଜ୍ ପିସ୍। ଯଦି ଫୁଲ୍ ହାତ ପାଇଁ କରିବେ 120 ଟଙ୍କା। ଏଇଟା ମୁଁ ଦୋକାନରୁ ଅଲଗା କଟ୍ ପିସ୍ ଆଣିଥିଲି, କାଟିକି ଥାନରୁ କାଟିକି ଆଣିଥିଲି। ଏଇଟା ମୋତେ 120 କି 140 ଟଙ୍କା ପଡ଼ିଥିଲା। ଆଉ ଦେଖନ୍ତୁ ଏଇ ବ୍ଲାଉଜ୍ ପିସ୍ କେତେ ସୁନ୍ଦର ଦେଖାହେଉଛି, ଆଉ ସିଲେଇ ବି ସେମିତି ମସ୍ତ ହେଇଛି, କିନ୍ତୁ ଟିକେ ଢିଲା ହେଉଛି। ମୁଁ ତାକୁ ସାଇଡ଼୍ରୁ ଏ ହାତରୁ ଏଠି ଗୋଟେ ଷ୍ଟିଚ୍ ଲଗେଇଦେଲେ ହେବ। ସିଏ ବି ଷ୍ଟିଚ୍ ଲଗେଇ ଦେଇଛନ୍ତି। ଆଉ ପଛପଟରେ ଲଟକନ୍ ଦେଖନ୍ତୁ, ଏଇଟା ସବୁ ନିଜେ ବନେଇଛନ୍ତି ସିଏ। ଆଉ ଏମିତି ତାଙ୍କର ରେଡ଼ିମେଡ଼ ସେଠି ସୂତା ମିଳୁଛି, ଆଉ କପଡ଼ା ନେଇ କରିବା ଦରକାର ନାହିଁ। ଆଉ ଇଏ ଲଟକନ୍ ଦେଖନ୍ତୁ, ସେ କପଡ଼ା ଜଏଣ୍ଟ କରିକି କରିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ବ୍ଲାଉଜ୍। ଖାଲି ଟିକେ ଢିଲା ହେଉଛି, ମୁଁ ତାକୁ ଫିଟିଂ କରିବି। ଆଉ ଗୋଟେ ବ୍ଲାକ୍ ମେରୁନ୍ ରେଡ଼୍ ଯଦି ବ୍ଲାଉଜ୍ ରହୁଛି ନା, ସବୁ ଶାଢ଼ୀରେ ପିନ୍ଧିପାରିବେ। ଆଉ ଇଏ ବି ସେଇ ସେମିତି 120 ଟଙ୍କା ମାତ୍ର ନେଇଥିଲା ଏଇ ବ୍ଲାଉଜ୍ ପିସ୍। ଇଏ ସେମିତି କଟନ୍ କପଡ଼ା, ଇଏ ସମ୍ବଲପୁରୀ ଟାଇପ୍ର ଏଇ କପଡ଼ା, କିନ୍ତୁ ୟାର ପ୍ରିଣ୍ଟ ଅଲଗା, ସିଏ ତାର ପ୍ରିଣ୍ଟ ଅଲଗା, ୟାର ପ୍ରିଣ୍ଟ ଅଲଗା। ମେରୁନ୍ର ଇଏ ଗୋଲ୍ଡେନ୍ ଅଛି। ଆଉ ୟା ପଛପଟ ବେକଡ଼ା ଡିଜାଇନ୍ ଦେଖନ୍ତୁ, ଡିଜାଇନ୍ ବେକ ମୋତେ ଭଲ ଲାଗିନି ସେ, କିନ୍ତୁ ମୋ ଜାଗଲା ଦେଇ ତୁମେ ଦେଇଯାଅ, ସେ କରିଦେବ ଆପେ ଆପେ। ଆଉ ସେ କରିକି ଦେଇଛି, କିନ୍ତୁ ଢିଲା ହେଉଛି, ମୁଁ ତାକୁ ଷ୍ଟିଚ୍ କରିବି। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ଏଇ ତିନିଟାକୁ ମୁଁ ୱେଟ୍ କରି, ସେ ମୋତେ କହୁଥିଲେ ମୁଁ ପଠେଇଦେବି, ମାନେ କୋରିୟର କରିଦେବି। ମୁଁ କହିଲି କାହିଁ କୋରିୟର କରିବ, ମୁଁ କେଉଁ ଶାଢ଼ୀ ଡେଲି ୟୁଜ୍ କରୁଛି ଯେ ମୋର ନିହାତି ଦରକାର, ତୁମେ ଘରକୁ ଆସିଲେ ନେଇ ଆସିବ। ସେ ତାଙ୍କ ଧରିକି ଆସିଥିଲେ, ଇଏକୁ ଦେଇଦେଲେ। ମୁଁ ଏଇ ତିନିଟା କାଲି ଆଗେ ବ୍ୟାଗ୍ ଖୋଲିକି ଆଗେ ଏଇ ତିନିଟା ଖୋଲି, ବାକି ଜିନିଷ ପଛରେ। ଆହୁରି ବହୁତ ଜିନିଷ ଆସିଛି, କାହିଁକିନା ମୋ ନଣନ୍ଦ ଦେଇଛନ୍ତି, ଦୁଇ ଜଣ ନଣନ୍ଦ ଦେଇଛନ୍ତି, ହଜବେଣ୍ଡ କିଣିକି ଆଣିଛନ୍ତି, ଆଉ ବୋଉ ଅଳ୍ପ କିଛି ଜିନିଷ ଦେଇଛି। ବୋଉ ଯାହା ଦିଏ ଏଥର ନଣନ୍ଦମାନେ ସବୁ ଦେଇଦେଲେ, ତ ସେଥିପାଇଁ ବୋଉ ଏଥର କମ୍ ଜିନିଷ ଦେଇଛି। ଆଉ କ'ଣ କ'ଣ ଦେଇଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ବହୁତ ସାରା ଜିନିଷ ଆସିଛି। ଏଇ ବ୍ଲଗ୍ଟା ଅଲରେଡ଼ି ବଡ଼ ହେଇଗଲାଣି, ତ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଜବେଣ୍ଡ ଆଉ କଥା ହେଇପାରିନାହାନ୍ତି, କାହିଁକିନା ସେ ତ କାଲି ଆସିଲେ, ସିଧା ଖାଇଲେ ପିଇଲେ ଶୋଇଲେ। 8ଟା 8:30 ବେଳକୁ ସେ ଶୋଇସାରିଲେଣି। 8ଟାରେ ଖାଇଲେ, 8:30 ବେଳକୁ ମୁଁ ଆଇଲା ବେଳକୁ ଶୋଇ, ଆମେ ଖାଇକି ଆସିଲା ବେଳକୁ 9ଟା 9:30 ବେଳକୁ ସଣ୍ଡେ ଥିଲା, ଟିଭି ଦେଖୁଥିଲୁ, ସେ ଶୋଇସାରିଲେଣି।
ଆଜି ଅଫିସ୍ ଯାଇଛନ୍ତି ସେ, ଆଉ ତାଙ୍କର ଗୋଟେ ୱିକ୍ ପାଇଁ ଛୁଟି ନେଇଥିଲେ। ତ ଆସନ୍ତୁ, ନେକ୍ସଟ ବ୍ଲଗ୍ରେ କେତେବେଳେ ଦେଖା ହେବ, କଥା ହେବେ ଆପଣମାନେ। ତ ଚାଲନ୍ତୁ, ବାଏ ବାଏ।